ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏଥିରେ ଦଳ ୬ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ୫ଟି ଆସନରେ ବିଜେଡି ନୂଆ ମୁହଁକୁ ଭରସା କରିଛି। ଏଥିସହିତ ଏଥର ୪ ଜଣ ବିଧାୟକଙ୍କ ଟିକେଟ୍ କଟିଛି। କେବଳ କାକଟପୁର ଆସନରେ ଦଳ ପ୍ରାର୍ଥୀ ରିପିଟ୍ କରିଛି। ଏହି ଆସନରୁ ବିଜେଡି ତୁଷାରକାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ସୁରେନ୍ଦ୍ର ସେଠୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକେଟ୍ କଟିଥିବା ଆସନଗୁଡ଼ିକ ହେଲା ବରୀ, ହିନ୍ଦୋଳ, ରଘୁନାଥପାଲି ଏବଂ ବାଲିକୁଦା ଏରସମା। ବରୀରେ ବିଧାୟିକା ସୁନନ୍ଦା ଦାସଙ୍କୁ ଦଳ ଏଥର ଭରସା କରିନଥିବା ବେଳେ ଏହି ଆସନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ବିଶ୍ୱରଞ୍ଜନ ଏହା ପୂର୍ବରୁ ବିଜେପି ଟିକେଟରେ ଲଢ଼ି ହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ସେହିଭଳି ହିନ୍ଦୋଳ ଆସନରେ ମଧ୍ୟ ଦଳ ଜଣେ ଅନୁଭବୀ ନେତାଙ୍କୁ ପ୍ରାର୍ଥୀ କରିଛି। ସେହି ଆସନରୁ ସୀମାରାଣୀ ନାୟକଙ୍କ ଟିକେଟ୍ କାଟି ଢେଙ୍କାନାଳ ସାଂସଦ ଥିବା ମହେଶ ସାହୁଙ୍କୁ ମଇଦାନକୁ ଛାଡ଼ିଛି ବିଜେଡି। ଏଥର ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କୁ ନିରାଶ ହେବାକୁ ପଡ଼ିଛି। ଦଳ ସେଠାରେ ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରାର୍ଥୀ କରିଛି। ଗତଥର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରଘୁନନ୍ଦନ ବିଜୟୀ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ରଘୁନନ୍ଦନଙ୍କ ସହ ଆଲୋଚନା ପରେ ଦଳ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେହିଭଳି ରଘୁନାଥପାଲିରୁ ସୁବ୍ରତ ତରାଇଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକେଟ୍ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଆସନଟି ଏବେ ରଞ୍ଜିତା ମାରାଣ୍ଡିଙ୍କୁ ମିଳିଛି। କାରଣ ସେଠାରେ ବିଧାୟକ ଥିବା ସୁଦାମ ମାରାଣ୍ଡିଙ୍କୁ ବିଜେଡି ସୁପ୍ରିମୋ ପୂର୍ବରୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ପ୍ରିୟ ଭାଇ ଓ ଭଉଣୀମାନେ।